ଆଜିଠୁ ଖୋଲିଲା ମା ଶାରଳା ଓ ଗୋରଖନାଥଙ୍କ ମନ୍ଦିର। ଆଜିଠୁ ଜଗତସିଂହପୁର ଜିଲ୍ଲାରେ ସମସ୍ତ ମନ୍ଦିର ଖୋଲିଛି। କୋଭିଡ କଟକଣା ମଧ୍ୟରେ ମନ୍ଦିରକୁ ପ୍ରବେଶ କରୁଛନ୍ତି ଭକ୍ତ। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ପ୍ରମୁଖ ମନ୍ଦିରର ପୂଜକ ଓ କର୍ମଚାରୀଙ୍କୁ ନେଇ ହୋଇଥିବା ବୈଠକରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା। ମା ଶାରଳାଙ୍କ ମନ୍ଦିରରେ ସକାଳ 7:30 ଅବକାଶ ପରେ ସାଧାରଣ ଦର୍ଶନ ପାଇଁ ଅନୁମତି ମିଳିଛି। ସନ୍ଧ୍ୟା 6ଟା ଆଳତି ପୂର୍ବରୁ ଭକ୍ତମାନଙ୍କ ପ୍ରବେଶକୁ ବନ୍ଦ କରାଯାଇଛି। ମନ୍ଦିର ମଧ୍ୟକୁ ଭୋଗ ନେବା ବନ୍ଦ ରହିଛି। ଦୀର୍ଘ ଦିନ ପରେ ଭକ୍ତମାନେ ମାଙ୍କ ଦର୍ଶନ ପାଇଥିବାରୁ ଖୁସି ପ୍ରକଟ କରିଛନ୍ତି।
ଝିଅର ଦେହ ଭଲ ନଥିଲା। ମାଆଙ୍କ ପାଖରେ ମାନସିକ କରିଥିଲି ଯେ ମୋ ଝିଅ ମେଡ଼ିକାଲରୁ ଆଇଲେ ମାଆଙ୍କ ପାଖକୁ ଆସିବି। କିନ୍ତୁ ମୋ ଝିଅ ଆଇସିୟୁରେ ଥିଲା, କିନ୍ତୁ ମାଆଙ୍କ ଆଶୀର୍ବାଦରୁ ମା ନିଜେ ଯାଇ ତାକୁ ଉଠେଇ ଆଣିଛନ୍ତି। ସେ ଅଗାଧ ବିଶ୍ୱାସ ଆଉ ସାନ୍ତ୍ୱନା ବି ମୁଁ ପାଇଛି। ତାଙ୍କର ସବୁ କିଛି ଏ ହିସାବରେ ମୁଁ ପାଇଯାଇଛି ଯେ ମା ଯାଇକରି ମୋ ଛୁଆକୁ ଉଠେଇକିରି ଆଣିଛନ୍ତି। ଏତିକି। ଆଜି ସକାଳୁ ବି ଆସିଲା ବେଳେ ଝିଅ ଉଠି ପାରୁନଥିଲା ଖଟରୁ, କି ଠିଆ ହେଇପାରୁନଥିଲା, କି ବସି ପାରୁନଥିଲା। ମାଆଙ୍କ ପୂଜା ଦର୍ଶନ କରିସାରିବା ପରେ ଫୋନ୍ ଆଇଲା ଯେ କନା ଝିଅ ଆପେ ଆପେ ଠିଆ ହେଇଗଲାଣି।
ମାଆଙ୍କର ପ୍ରଖର ମହିମା। ମା ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ମାଆଙ୍କର ଅଗାଧ ବିଶ୍ୱାସ ଅଛି ତାଙ୍କର। ମା ତାଙ୍କର ମାନସିକ ସବୁ ପୂର୍ଣ୍ଣ କରନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ମନ୍ଦିର ଖୋଲିଲା। ମନ୍ଦିର ଖୋଲିଲା ପରେ 15 ଜଣ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଭିତରକୁ ଯିବେ, ମାଆଙ୍କୁ ଦର୍ଶନ କରିବେ, ଦର୍ଶନ କରିକିରି ଯିବେ।